ଦୁଇଟା ଫୁଲ ନା ନା, ଦୁଇଟା ଫୁଲ ଏ ରଞ୍ଜୁନାନୀ ଧର ଗୋଟେ ଦେ ଦେ। ଦୁଇଟା ଫୁଲ ସବୁ ହାତରେ ଉଠାଅ ଫୁଲ। ଦୁଇଟା ଫୁଲ। ଫଟୋଗ୍ରାଫର ମାନେ, ଭାଇମାନେ ଦେଖ ଏପଟେ। ଡବଲ କାମ, ଡବଲ ଫୁଲ।
ସ୍ୱାଗତ କରେ ଟିଟିଲାଗଡ଼ ମାଟି, ସ୍ୱାଗତ କରେ କେନ୍ଦ୍ରମନ୍ତ୍ରୀ, ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ପାଟନା ମହାରାଣୀଙ୍କୁ ସ୍ୱାଗତ କରେ ଟିଟିଲାଗଡ଼ ମାଟି, ସ୍ୱାଗତମ।
ଟିଟିଲାଗଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶ ସଭା ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହଜାର ସଂଖ୍ୟାରେ ଲୋକେ ଯୋଗଦେଲେ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ଜିଲ୍ଲାର ସବୁଠୁ ହଟଚମଟ ସୃଷ୍ଟି କରୁଥିବା ଅଞ୍ଚଳ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋମାଞ୍ଚକ ମୋଡ଼ ନେଉଛି ରାଜନୈତିକ ଅଭିସନ୍ଧି। ପ୍ରଥମେ ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ନାମାଙ୍କନ ଦାଖଲ ସମୟରେ ସହର ସାରା ଲୋକାରଣ୍ୟ ହୋଇଯାଇଥିବା ବେଳେ ତାହାକୁ କାଉଣ୍ଟର ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟୁକୁନି ସାହୁଙ୍କ ନାମାଙ୍କନ ଦାଖଲ। ଇତିମଧ୍ୟରେ ପ୍ରାୟ ଦିନ ଟିଟିଲାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଚାଲିଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁରେନ୍ଦ୍ର ସିଂ ଭୋଇ ଓ ବିଜେପିର ଆଶାୟୀ ପ୍ରାର୍ଥୀ ମୁକେଶ ଜୈନ, ଯାହାକି ଟୁକୁନି ସାହୁଙ୍କ ଶକ୍ତି ବୃଦ୍ଧି ହେବା ସହ ସଂଗଠନ ଆହୁରି ମଜବୁତ ହେଲା ବୋଲି ଲୋକେ ଆଲୋଚନା କରୁଥିଲେ। ବିଜେପି ନେତା ନବୀନ ଜୈନଙ୍କୁ ସମର୍ଥନ ଦେବା ପାଇଁ ଆଗକୁ ଆସିଥିଲେ ବିଜେପିର ଟାଣୁଆ ନେତା ଶୁଭ୍ରାଂଶୁ ଦାସ ଓ ଗୁଡ଼ଭେଲା ବ୍ଲକର ଅଶୋକ ଦୋରା। ରବିବାର ଦିନ ଟିଟିଲାଗଡ଼ରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ବିଜେପିରେ ଯୋଗଦେଲେ ବିଜେଡିର ଚାଣକ୍ୟ ବୋଲାଉଥିବା ପ୍ରମୋଦ ପ୍ରଧାନ, ରାଜ୍ୟ ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଭେଟେରାନ ପଞ୍ଚା ସାହୁ, ବିଜେଡି ଛାଡ଼ିଥିବା ନାରୀ ନେତ୍ରୀ ଶ୍ରୀମତୀ ରଞ୍ଜୁ ରାଇମନ, ଆପ୍ ପାର୍ଟି ଛାଡ଼ିଥିବା ନେତା ବିଜୟ ମେହେର, କୋଶଳ ସଂଗ୍ରାମୀ ରଞ୍ଜନ ଖୁଆସଙ୍କ ସମେତ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକ ବନ୍ଧୁ ତଥା ସ୍ୱାଭିମାନୀ ଲୋକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏଥର ଓଡ଼ିଶାରେ ବିଜେପି ସରକାର ସୁନିଶ୍ଚିତ ବୋଲି କହିଥିଲେ। ଟିଟିଲାଗଡ଼ରେ ପରିବର୍ତ୍ତନ ହେବ, ନବୀନ ଜୈନ ବିଜୟୀ ହେବେ ଓ ସାଂସଦ ଭାବେ ଶ୍ରୀମତୀ ସିଂଦେଓ ବିଜୟୀ ହୋଇ ବଲାଙ୍ଗୀର ଜିଲ୍ଲାର ଉନ୍ନତି କରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ହଜାର ସଂଖ୍ୟାରେ ଲୋକ ବିଜେଡି ଛାଡ଼ି ବିଜେପି ପରିବାରରେ ସାମିଲ ହେବା ଏକ ପରିବର୍ତ୍ତନର ସ୍ୱର ବୋଲି କହିଥିଲେ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓ। ଟିଟିଲାଗଡ଼ ରାଜନୀତି ଏବେ ସହରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
इसके ऊपर क्या कहना चाहेंगे?
मैं रंजू रहमान, टिटलागढ़ की। पहले मैं बीजू महिला जनता दल की स्टेट सेक्रेटरी थी। कल मेरा इस्तीफा मैंने भेज दिया है मुख्यमंत्री जी को और आज मेरा मिश्रण पर्व था भाजपा का बलांगीर टिटलागढ़ में और आज माननीय केंद्र मंत्री हमारे धर्मेंद्र प्रधान जी आए हुए हैं, हमारे सांसद संगीता सिंहदेव जी उपस्थित है और सब जितने भी हमारे कर्मकर्ता हैं, सब उपस्थित हैं। और आज एक मिश्रण पर्व जो हुआ, बहुत सारे उपस्थित हुए हैं जनता, जो कि एक परिवर्तन चाहते हैं टिटलागढ़ में। बहुत दिन हो गया एक छत्रवाद का जो राजनीति चल रहा है और यहाँ जो अन्याय, अनीति, दुर्नीति, भ्रष्टाचार हो रहा है, क्योंकि ज्यादा दिन जब सरकार चलती है तो एक छत्रवाद या दुर्नीति आ जाती है। क्योंकि अमेरिका में भी आप देखेंगे कि डेमोक्रेसी में 10 साल दिया जाता है एक राष्ट्रपति को और उसके बाद नहीं दिया जाता, चेंजेस होता है। उसी तरह टिटलागढ़ में भी एक चेंजेस सब लोग लाना चाहते हैं, साधारण वोटर से लेके बुद्धिजीवी प्लस सारे वोटर सब यही चाहते हैं कि इस बार टिटलागढ़ में परिवर्तन हो।
जी, आज कम से कम ये टिटलागढ़ में बीजेपी की तरफ से उड़ीसा से ऐतिहासिक मिश्रण पर्व हुआ है, तो लगभग 15,000 जनता जनार्दन ने बीजेडी से, कांग्रेस से, जो स्वाधीन भी थे, कहीं किसी पार्टी से जुड़े हुए नहीं थे, सब आके बीजेपी में शामिल हो गए।
मोदी जी का नाम से मोदी परिवार बनने के लिए आज बीजेडी सरकार के जो बेस्ट नेता जो यहाँ हैं, किंग मेकर प्रमोद प्रधान जी और उड़ीसा के सरपंच संघ के अध्यक्ष श्री बीरबल जी साहू एवं अपने भारतीय जनता पार्टी के बीच में मेरी बहन, छोटी बहन रंजू रायमन कुछ दिन के लिए इधर उधर विरोधी भड़काए थे, वो आज फिर अपने परिवार में।
बीजेडी में देखिए, मैं 15-16 साल से बीजेडी में काम कर रहा था और यहाँ का जो एमएलए है, उसको जिताने के बाद वो जैसे पूछना चाहिए, जैसे काम करना चाहिए लोगों के लिए, वैसे हिसाब से काम नहीं किया। तो इसीलिए हम बीजेडी छोड़ के बीजेपी में ज्वाइन किए और नरेंद्र मोदी को अच्छा लगा और उनका कामकाज अच्छा लगा, इसलिए हम बीजेपी में बहुत सारे लोग, ଟିଟିଲାଗଡ଼ के बहुत सारे लोग, ଟିଟିଲାଗଡ଼ कॉन्स्टिट्यूंसी के बहुत सारे 10 से 12 हजार लोग आज ज्वाइन।